କରୋନା ଭାଇରସ ଯୋଗୁଁ ଏଥର ହୋଲି ପର୍ବ ପାଳନ ଟିକେ ଫିକା ପଡ଼ିଯାଇଛି, କିନ୍ତୁ ସେଇ ଉତ୍ସାହ ନିଜ ପରିବାର ଲୋକଙ୍କ ସହ ରହି ରାଜଧାନୀ ବାସୀ ମଧ୍ୟ ମନେଇଛନ୍ତି। ହୋଲିରେ ସେମାନେ ଶୁଭକାମନା ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି ହୋଲି ପର୍ବ ନେଇ। ତେବେ ସର୍ବସାଧାରଣରେ ହୋଲି ଖେଳିବା ଯେହେତୁ ମନା ରହିଛି, ସେ କଟକଣାକୁ ମାନିବା ସହ ଘରେ ନିଜ ପରିବାର ସହ ହୋଲି ଖେଳୁଛନ୍ତି ରାଜଧାନୀବାସୀ।
କୋଭିଡ କଟକଣାରେ ଚଳିତ ବର୍ଷ ପାଳନ ହେଉଛି ହୋଲି। ଘରୁ ନ ବାହାରି ପରିବାର ସହିତ ହୋଲି ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜଧାନୀରେ କିଭଳି ରହିଛି ହୋଲି ମାହୋଲ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ରାଜଧାନୀ ବାସିନ୍ଦା ଏବେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଆଲୋଚନା କରିବା। ଆଜ୍ଞା, ସରକାରଙ୍କ ଗାଇଡଲାଇନ ରହିଛି ଘରେ ରହି ରଙ୍ଗ ଖେଳନ୍ତୁ, ଆପଣମାନେ ଆଜି ବାହାରେ ଆସୁଛନ୍ତି, ତ ରଙ୍ଗ ଖେଳୁ କିଭଳି ଏନ୍ଜୟ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସରକାରଙ୍କର ଗାଇଡଲାଇନ ଅନୁସାରେ ପାଳନ କରୁଛୁ, ମୁହଁରେ ମାସ୍କ ଦେଇଛୁ। ଆକ୍ଚୁଆଲି ଆମେ ଖେଳିବା ପାଇଁ ଆସିନଥିଲୁ, ଆମର ଆଜି ପ୍ରାକ୍ଟିସ ଥିଲା। ଆମେ ଡେଲି ପ୍ରାକ୍ଟିସ ମର୍ଣ୍ଣିଂ ୱାକ୍ କରୁ, ତ ସେଇଥିପାଇଁ କିଛି ସାଙ୍ଗ ଆମେ ଦେଖା ହେଇଥିଲୁ, ଏଠି ଚାହା ପିଇବାକୁ ଆସିଥିଲୁ, ଆପଣମାନେ ଦେଖା ହେଇଗଲେ, ତେଣୁ ରଙ୍ଗ ଟିକେ ହେଇଗଲୁ। ଆଉ
ପରସ୍ପରକୁ ରଙ୍ଗ ବୋଳି ହୋଲି ଖେଳ ଚାଲିଛି ଏବଂ ପରସ୍ପର ସହିତ ହୋଲି ଖେଳରେ ସମସ୍ତେ ମାହୋଲ ଅଛନ୍ତି। ଆଲୋଚନା କରିବା। ଆଜ୍ଞା, ହୋଲି ଖେଳ କଟକଣା ସହିତ ହୋଲି ଖେଳୁଛନ୍ତି, କିଭଳି ରହିଛି?
ହଁ ଆଜ୍ଞା, ବହୁତ ଦୁଃଖ ବି ଲାଗୁଛି ଆମକୁ। ଏଇଭଳିଆ ଆମେ ସେଲିବ୍ରେଟ୍ କରିଥାନ୍ତୁ, ଡିଜେ ବାଜିଥାନ୍ତା, ଆମେ ନାଚିଥାନ୍ତୁ, ହୋଲି ଖେଳିଥାନ୍ତୁ, କିନ୍ତୁ ଆଜି ଆମର କୋଭିଡ ପାଇଁ ଆମେ ଆଜି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ, ଯାହାଫଳରେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମେ ମାନୁଛୁ, ମାସ୍କ ପିନ୍ଧୁଛୁ, ଆମେ ବି ହର୍ବାଲ ହୋଲି ବି ଆମେ ଖେଳୁଛୁ, କୌଣସି ଆମେ ଆ ଦେହରେ କି କେମିକାଲ ହୋଲି ଆମେ ଖେଳୁନାହୁଁ, ତେଣୁକରି ଅଳ୍ପ ଖେଳିକି ଆମେ ବାହାରିଯିବୁ।
ସରକାରଙ୍କ ଗାଇଡଲାଇନ ଅନୁଯାୟୀ ହିଁ ଆମେ ସବୁ ଖେଳୁଛୁ, ଯେହେତୁ ଗାଇଡଲାଇନ୍ସଟା ଆମର ସୁରକ୍ଷା ପାଇଁ ହେଇଛି। ତ ସେମିତି ଦେଖିବେ ଆପଣ, ଆମ ସମସ୍ତ ପିଲା ମାସ୍କ ପରିଧାନ କରିଛନ୍ତି। ଆଉ ଯେହେତୁ ଆମର ରେଗୁଲାର ପ୍ରାକ୍ଟିସ୍ ହେଉଛି, ତ ପ୍ରାକ୍ଟିସ୍ ସମୟରୁ କିଛି ସମୟ ମିଳିଗଲା, ଯେହେତୁ ଆଜି ହୋଲି, ତ ରଙ୍ଗର ଉତ୍ସବ, ଟିକେ ରଙ୍ଗ ଲଗା ହବ ଯାହାହେଲେ ବି।
ଟିକେ କଷ୍ଟ ଲାଗୁଛି, କାହିଁକିନା ସବୁ ବର୍ଷ ହୋଲି ଦିନ ବହୁତ ମାନେ ମାହୋଲ ଟିକେ ଗରମ ଥାଏ, ଆଜି ସାମାନ୍ୟ ଫିକା ପଡ଼ିଯାଇଛି।
ନାଇଁ, କଷ୍ଟ ନାହିଁ, ଏଇଟା କହିବାକୁ ଗଲେ ଏଇଟା ଭଲ ସମସ୍ତଙ୍କ ପାଇଁ। ମାସ୍କ ପିନ୍ଧିକିରି ରଙ୍ଗ ଲଗାଲଗି ହେଲେ ଆପଣଙ୍କର ଆଖିରେ ଯିବନି କି ପାଟିରେ ଯିବନି, that ବି ଏଇଟା ସେଫ୍। ଆଉ ସମସ୍ତେ ଗାଇଡଲାଇନ୍ସ ଭିତରେ ରହିକି ହୋଲି ଖେଳନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଛି ଯୁବପିଢ଼ିଙ୍କ ସହିତ, ଯେଉଁମାନେ ଏବେ ରାଜଧାନୀରେ ହୋଲି ଖେଳୁଛନ୍ତି, ସକାଳୁ ସକାଳୁ ହୋଲିର ମାହୋଲ ମଧ୍ୟ ଜମେଇଛନ୍ତି। ତେବେ ସରକାରଙ୍କର ଗୋଟିଏ ପଟରେ ଗାଇଡଲାଇନ୍ ଅଛି, ଘରେ ରହି ହୋଲି ଖେଳନ୍ତୁ, ତଥାପି ଯେତେବେଳେ ସମୟ ପାଇଛନ୍ତି, ପ୍ରତିବର୍ଷ ତ ଧୁମଧାମରେ ହୋଲି ପାଳନ ହୁଏ, ତ ଏଥର ହୁଏତ ସରକାରଙ୍କ ଯେଉଁ ଗାଇଡଲାଇନ୍ ରହିଛି ଏବଂ ବିଶେଷ କରି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ମାସ୍କ ପରିଧାନ କରି ଏମାନେ ଏବେ ହୋଲି ଖେଳୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।